ଘଟିଗଲା ଅଦ୍ଭୁତ ଘଟଣା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମରେ ଯୁବକମାନେ ମିଶି ବୃଷଭରାଜଙ୍କ ଚିକିତ୍ସା କରୁଛନ୍ତି। ଗତ କିଛି ଦିନ ହେଲା ଅନ୍ୟ ବୃଷଭ ସାଥିରେ ଲଢ଼େଇ କରି ନିଜର ଆଗପଟ ଗୋଡ଼ ଦୁଇଟି ଆଘାତ କରିଯାଇଥିଲା। ବୃଷଭଟି ବହୁତ ଆତ୍ମବ୍ୟାକୁଳ ହୋଇ ନ ଖାଇ ନ ପିଇ ପଡ଼ି ରହିଥିଲା। କଷ୍ଟରେ ନିଜର ଦୁଃଖକୁ ଚାପି ରଖି ନିଜେ କଷ୍ଟ ଅନୁଭବ କରୁଥିଲା। କିନ୍ତୁ ଗ୍ରାମର ଫାର୍ମାସିଷ୍ଟ ପ୍ରସନ୍ନ କୁମାର ଜେନା, ମାନସ ପ୍ରଧାନ ଏବଂ ଅନ୍ୟ ସାଇ ଭାଇ ମିଶି ପଶୁ ଡାକ୍ତରଙ୍କୁ ଡାକି ବୃଷଭ ମହାରାଜଙ୍କର ଚିକିତ୍ସା କରିଥିଲେ। Bureau report, News Live 8।